ସାଇକୋ ସସ୍ପେନ୍ସ ଓ କ୍ରାଇମ୍ ଥ୍ରିଲର ସହିତ ଜଣେ ସିରିଏଲ କିଲରର କାହାଣୀକୁ ନେଇ ନିର୍ମାଣ ହେଉଛି ଚଳଚ୍ଚିତ୍ର କାନତରାଟି। SM entertainment ଏବଂ ଆମ ଷ୍ଟୁଡିଓର ପ୍ରଥମ ଅବଦାନ ଚଳଚ୍ଚିତ୍ର। ଏହାର ଶୁଭ ମୁହୂର୍ତ୍ତ ଭୁବନେଶ୍ୱର କୋଳଥିଆ ଜଗନ୍ନାଥ ମନ୍ଦିରରେ ହୋଇଯାଇଛି। ଚଳଚ୍ଚିତ୍ରରେ ନବାଗତା ଦେବେଶ ରଞ୍ଜନ, ସୂର୍ଯ୍ୟମୟୀ, ମିତାଲି, ତାପସ ସରଘରିଆ, ବିଭାସଙ୍କ ସମେତ ଅନେକ କଳାକାର ଅଛନ୍ତି। ଏହି ଚଳଚ୍ଚିତ୍ରର କାହାଣୀ ରଚନା ଓ ନିର୍ଦ୍ଦେଶନା ଦେଇଛନ୍ତି ରମେଶ ରାଉତ। ଚିତ୍ରନାଟ୍ୟ ରମେଶ ରାଉତ ଓ ସଂଳାପ ଲେଖିଛନ୍ତି ନିଶାନ୍ତ ମଝିଠିଆ। ଚଳଚ୍ଚିତ୍ରର ଚିତ୍ରୋତ୍ତୋଳନ ଦାୟିତ୍ୱ ବିଶ୍ୱଜିତ କୁଲଡ଼ି ଏବଂ ସମ୍ପାଦନା ପିଣ୍ଟୁ ନାୟକ ନେଇଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। କ୍ରିଏଟିଭ୍ ହେଡ୍ ଅଛନ୍ତି ରୀତିଶ ପରିଡ଼ା। ଚଳଚ୍ଚିତ୍ରର ପ୍ରଚାର ଓ ପ୍ରସାର ଦାୟିତ୍ୱ ଭାର ବହନ କରୁଛନ୍ତି ଓଡ଼ିଆ ମିଡିଆ ପ୍ଲାନର ମୁଖ୍ୟ ପ୍ରଣୟ ଜେଠୀ। ଶୁଭ ମୁହୂର୍ତ୍ତ ଅବସରରେ ମାର୍ଗଦର୍ଶକ ଜଗନ୍ନାଥ ପଟ୍ଟନାୟକ, ପ୍ରଯୋଜିକା ଶ୍ରାବଣୀ ପଟ୍ଟନାୟକଙ୍କ ସମେତ ଚଳଚ୍ଚିତ୍ରର ସମସ୍ତ କ୍ରିଉ, ଟେକ୍ନିସିଆନ, କଳାକାର ଉପସ୍ଥିତ ଥିଲେ।
ଆଉ ପବିତ୍ର ଘୋଷଯାତ୍ରା, ଜଗନ୍ନାଥଙ୍କର ରଥଯାତ୍ରା, ଏଇ ରଥରୁ ବାହୁଡ଼ା ଭିତରେ ଏଇ ଯେଉଁ ମୁହୂର୍ତ୍ତର ଅବଧି, ମୁହୂର୍ତ୍ତର ସମୟ, ଏଇଟା ଆମ ସାରା ଓଡ଼ିଶାବାସୀ, ସାରା ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବ ଗୌରବର କଥା। ଆଉ ଆଜି ଆମେ ଶୁଭ ମୁହୂର୍ତ୍ତ କରୁଥିବାରୁ ନିଜକୁ ଗର୍ବ ମଧ୍ୟ ଅନୁଭବ କରୁଛୁ ଯେ ଗୋଟେ ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ର, ଆମ ଓଡ଼ିଆର ରାଜା, ସାରା ବ୍ରହ୍ମାଣ୍ଡର ରାଜା, ତାଙ୍କ ଆଗରେ ଆମେ ଆଜି ଉତ୍ସର୍ଗ କରୁଛୁ।
ବହୁତ ବଡ଼ ଚେଞ୍ଜ ଆସିଛି ଇଣ୍ଡଷ୍ଟ୍ରିରେ। ଭଲ କଣ୍ଟେଣ୍ଟ ହେବା ଷ୍ଟାର୍ଟ ହେଲାଣି, ଲୋକମାନେ ଆକ୍ସେପ୍ଟ ବି କରୁଛନ୍ତି। ରିସେଣ୍ଟଲି ମୁଭିଜ୍ ରିଲିଜ୍ ହେଇଛି, ବହୁତ ଭଲ ରେସ୍ପନ୍ସ ବି ରହିଛି। ସେଇଟା ବହୁତ ଖୁସିର କଥା। ଆଉ ଲୋକମାନେ ବି ଅପଡେଟ୍ ହେଉଛନ୍ତି, ଅଡ଼ିଏନ୍ସ ମାନେ ବି ଅପଡେଟ୍ ହେଉଛନ୍ତି, ମେକର୍ସ ମାନେ, ରାଇଟର୍ସ ମାନେ, ଆକ୍ଟର୍ସ ମାନେ ସମସ୍ତେ। ତ ଭାବୁଛି ଆଗକୁ ଆମ ଇଣ୍ଡଷ୍ଟ୍ରିର ଫ୍ୟୁଚର୍ ବହୁତ ବ୍ରାଇଟ୍ ଅଛି ଆଣ୍ଡ ଏମିତି ଆଗକୁ ଭଲ ସିନେମା ହେଉଥାଉ।
Because ଏଇଟା ଗୋଟେ ଗାଁ ଉପରେ ଷ୍ଟୋରି ହେଇଛି। ଆମେ ନୁହେଁ କି ଏମିତି କି ଟାଉନ୍ ଉପରେ ଷ୍ଟୋରି କରୁଛୁ କି ମଡ଼ର୍ଣ୍ଣ ଉପରେ ଷ୍ଟୋରି କରୁଛୁ। ଏଇଟା ସବୁ ମାନେ ଆଦିବାସୀ ଉପରେ ଷ୍ଟୋରିଟି ହେଇଛି। ଗାଉଁଲି ଗାଉଁଲି ସମସ୍ତଙ୍କ ଗେଟଅପ୍ ଅଛି, ମାନେ ପୁରୁଣା କାଳରେ ଯେମିତି ହେଉଥିଲା 90s ଭଳିଆ, ତ ସେଇଭଳିଆ ମୁଭିଟି ହେଇଛି। ସମସ୍ତଙ୍କ ଆମ ଆଶା କି ସମସ୍ତଙ୍କୁ ନିହାତି ଭାବରେ ଛୁଇଁବ।
ଓଡ଼ିଆ ଚଳଚ୍ଚିତ୍ରରେ କିଛି ଦିନ ହେଲା ମେଲୋଡ଼ିର ଅଭାବ ଦିଶୁଛି। ଭଲ ମେଲୋଡ଼ି ଟ୍ୟୁନ୍ କି ଯେମିତି ଗୋଟେ ଲୋକ ଦଶହରାରେ ନାଚିବେ କି କ'ଣ, ଆମେ ଚେଷ୍ଟା କରିଛୁ ସେଇ ଜିନିଷଟାକୁ ଫୁଲଫିଲ୍ କରିବା ପାଇଁ। ଏବଂ ପୁଣି ସେଇ କଥା କହିବି, ମୋ ୟୁନିଟ୍, ମୋ ଡକ୍ଟର ନିର୍ମଳ ନାୟକ, ମୋର ଗୀତିକାର, ମୋ ସିଙ୍ଗର ମାନେ, ମୋ ଆରେଞ୍ଜର, ମୁଁ ସମସ୍ତଙ୍କୁ ଭରସା କରିକି ଅଛି। ସ୍ପେସିଆଲି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଓଡ଼ିଆ ଗୀତ ଶୁଣନ୍ତୁ, ଓଡ଼ିଆ ଗୀତକୁ ଭଲ ପାଆନ୍ତୁ। ମୁଁ ଚେଷ୍ଟା କରିବି ମୋର 100% ଦେବା ପାଇଁ, ବାକି ରହିଲେ ଆପଣମାନେ। ଜୟ ଜଗନ୍ନାଥ।
ଆଜିକାଲିକା ସୋସାଇଟିରେ, ସମାଜରେ ଯେଉଁ ଭଳିଆ ସବୁ ଚାଲୁଛି, ଯେମିତି ମନୋବୃତ୍ତି ନେଇକି ସବୁ ଚାଲୁଛନ୍ତି, ଆମେ ସେଇଟା ହିଁ ଦେଖେଇଛୁ। ଆଉ ସବୁ କ୍ୟାରେକ୍ଟର ଗୁଡ଼ା ପୁରା ଯେମିତି ଟିପିକାଲ ସୁଟ୍ କରୁଛନ୍ତି, ଯେଉଁ କ୍ୟାରେକ୍ଟରକୁ ବି ନିଆହେଇଛି। ଆଉ ବହୁତ ନୀତି ଶିକ୍ଷା ବି ଅଛି, ମାନେ କେମିତି ନିଜ ଉପରେ କଣ୍ଟ୍ରୋଲ କରିବ, ନିଜ ସାଇକୋଲୋଜି କଣ୍ଟ୍ରୋଲ କରିବ। ବହୁତ ଘରକୁ ନୀତି ଶିକ୍ଷା ନେଇକି ଏ ପିକ୍ଚର ପରେ ବି ଯାଇପାରିବେ ସମସ୍ତେ।